ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ପାସ୍ତା ବନେଇବା, ଯାହାକି ବହୁତ ହି ସହଜ ଉପାୟରେ ମାତ୍ର 15ରୁ 20 ମିନିଟ୍ରେ ଏ ପାସ୍ତା ବନେଇକିନା ରେଡ଼ି ହେଇଯିବ। ସକାଳୁ ବିଜି ସିଡ୍ୟୁଲ୍ରେ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ପାସ୍ତା ବନେଇବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସକାଳେ ବ୍ରେକଫାଷ୍ଟ ହେଉ, ସନ୍ଧ୍ୟାବେଳେ ଟିଫିନ୍ ସ୍ନାକ୍ସ ପାଇଁ ହେଉ, ଆପଣ ଏହାକୁ ବନେଇକି ଖାଇପାରିବେ। ପିଲାଙ୍କ ଟିଫିନ୍ରେ ମଧ୍ୟ ଦେଇପାରିବେ, ସେମାନେ ବି ଏହାକୁ ବହୁତ ଆରାମସେ ବହୁତ ଲାଇକ୍ କରିକି ଖାଇନେବେ। କୌଣସି ସସ୍ ବନେଇବାର ଝଞ୍ଝଟ ରହିବନି, ମାତ୍ର ଅଳ୍ପ ସମୟରେ ଆମେ ଏଇ ପାସ୍ତାକୁ ବନେଇ ନେବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପାସ୍ତା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ବଡ଼ ଜାଗାରେ ପାଣିକୁ ଗରମ ହେବା ପାଇଁ ବସାଇ ଦେଇଥିଲି ଆଉ ପାଣି ଦେଖନ୍ତୁ ଭଲ ଭାବେ ଫୁଟି ଯାଇଛି। ଯେତେବେଳେ ବି ଆପଣ ପାସ୍ତା ବନେଇବେ କିମ୍ବା ମ୍ୟାଗି ବନାନ୍ତୁ, ପାସ୍ତା ବନାନ୍ତୁ, ମାକ୍ରୋନି ବନାନ୍ତୁ, ଯାହା ବି ବନାନ୍ତୁ, ପ୍ରଥମେ ପାଣିକୁ ଆପଣ ଭଲ ଭାବେ ଫୁଟେଇ ନେବେ। ତ ଦେଖନ୍ତୁ, ପାଣି ପୁରା ଭଲ ଭାବେ ଫୁଟିଯାଇଛି। ସେଇଥିରେ 1-2 ଚାମଚ ଆମେ ତେଲ ପକାଇଦେବା, ତାପରେ ଲୁଣ ଦେଇଦେବା। ଆଉ ତେଲ ଆପଣ ସୋରିଷ ତେଲ ଦେବେନି, ଏଇଠି ଆପଣ ରିଫାଇଣ୍ଡ ଅଏଲ୍ ୟୁଜ୍ କରିବେ। ତାପରେ ଆମେ ଲୁଣ ଦେଇଦେଇଛେ। ଏଇଠି ଦେଖନ୍ତୁ, ମୁଁ ନେଇଛି ପାସ୍ତା। ଆପଣ କୌଣସି ସେପ୍ରେ ନେଇପାରିବେ, ଯାହା ବି ଆପଣଙ୍କୁ ମିଳୁଛି। ତ 2 କପ୍ ପାସ୍ତା ମୁଁ ଏଇଠି ଦେଇଦେଉଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେତେ ପର୍ଯ୍ୟନ୍ତ କି ପାସ୍ତା ଭଲ ଭାବେ ସିଝି ନଯାଇଛି। ତ ଏମିତି ମଝିରେ ଗୋଳେଇ ଗୋଳେଇ ଏହାକୁ ଆମେ ପାସ୍ତା ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ତ ଇଏ ଦେଖନ୍ତୁ, 5-7 ମିନିଟ୍ ହେଇଯାଇଛି ଆଉ ପାସ୍ତା ମଧ୍ୟ ଭଲ ଭାବେ କୁକ୍ ହେଇଯାଇଛି। ତ ଇଏ ଦେଖିଲେ ତ ଜଣାପଡ଼ିଯାଉଛି ଯେ ଇଏ କୁକ୍ ହେଇଯାଇଛି ବୋଲି, ତଥାପି ଆମେ ଟିକେ ଚେକ୍ କରିନେବା। ଏଠି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଆପଣ ଏମିତି କାଟିକି ଦେଖିବେ, ତ ଏଇଟା ଭଲ ଭାବେ କଟିଯିବ। ତାପରେ ଏହାକୁ ଆମେ ଟେପ୍ ୱାଟରରେ ଭଲ ଭାବେ ଧୋଇ ନେବା, ତା ଦ୍ୱାରା ଆଉ ଓଭର କୁକ୍ ହେବନି। ତାପରେ ଏଇଠି ଦେଖନ୍ତୁ, ଧୋଇକି ମୁଁ ଏହାକୁ ଗୋଟେ ଷ୍ଟ୍ରେନରରେ ଛାଣିକି ରଖିଦେଇଛି, ଏକ୍ସଟ୍ରା ପାଣି ଯେମିତି ବାହାରିଯିବ। ପୁରା ଭଲ କରିକି ୟାକୁ ଥଣ୍ଡା ପାଣିରେ ଆପଣ ଧୋଇ ନେବେ, ଓଭର କୁକ୍ ଯେମିତି ହେବନି। ତ ତାକୁ ଷ୍ଟ୍ରେନରରେ ମୁଁ ସାଇଡ଼୍ କରିଦେଲି। ଏବେ ଦେଖନ୍ତୁ, କିଛି ପରିବା ଆମେ ନେଇଛେ। ଏଠି କିଛି ରସୁଣକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିଛି, ଦୁଇଟି ଟମାଟୋ ନେଇଛି, ଗୋଟେ ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ନେଇଛି କିଛି ଗ୍ରୀନ୍ କ୍ୟାପ୍ସିକମ୍ ଗୋଟେ। ମୁଁ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ଆପଣ ଚାହିଁଲେ ରେଡ଼୍, ୟେଲୋ କ୍ୟାପ୍ସିକମ୍ ବି ନେଇପାରିବେ। ତାପରେ ଏଇଠି ଗୋଟେ କଢ଼େଇକୁ ମୁଁ ଗରମ ହେବା ପାଇଁ ବସାଇ ଦେଇଛି। କଢ଼େଇ ଗରମ ହେଇଯାଇଛି, ସେଇଥିରେ ଆମେ ତେଲ ଦେଇ ଦେଉଛେ। ତେଲ ଦେଇସାରି ତାପରେ ଆମେ ଏଥିରେ ବଟର୍ ଦେଇଦେବା। ତ ଖାଲିରେ ବଟର୍ ପକାଇଦେବେନି, ନହେଲେ ବଟର୍ ଜଳିଯିବାର ଚାନ୍ସ ଥାଏ। ତେଣୁକରି ଆପଣ ଟିକେ ତେଲ ଦେବେ, ତାପରେ ବଟର୍ ଦେଇଦେଇଛି। ତାପରେ ଯେଉଁ ରସୁଣକୁ ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ଦେଇଦେବା। ଟିକେ ସମୟ ଫ୍ରାଏ କରିଦେଇକି ମୁଁ ଏଠି ପିଆଜ ଦେଇଦେଉଛି। ପିଆଜକୁ ବି ହାଲକା ଟିକେ ଟ୍ରାନ୍ସପେରେଣ୍ଟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ପିଆଜକୁ ଏମିତି ହାଲକା ଟିକେ ଫ୍ରାଏ କରିଦେଇଛେ। ତାପରେ ମୁଁ ଏଇଠି ପ୍ରଥମେ ଗାଜରକୁ ଦେଇଦେଉଛି, କାହିଁକିନା ଗାଜରକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତେଣୁକରି ପ୍ରଥମେ ଆମେ ଗାଜରକୁ ଦେଇଦେବା ଆଉ ପିଆଜ ସହିତ ଏହାକୁ କିଛି ସମୟ କୁକ୍ କରିନେବା। ଏଠି ଦେଖନ୍ତୁ, ଗାଜର ଆଉ ପିଆଜକୁ ଆମେ କିଛି ସମୟ ଏମିତି କୁକ୍ କରିନେଇଛେ। ଏ ତ ବେଶୀ ପୁରା ଭଲ ଭାବେ ସିଝିଗଲେ ଭଲ ଲାଗିବନି, ହାଲକା କ୍ରଞ୍ଚିନେସ୍ ରହିଲେ ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଆମର ଗାଜର ଆଉ ପିଆଜ ଟିକେ ହାଲକା କୁକ୍ ହେଇଯାଇଛି। ତାପରେ ଆମେ କ୍ୟାପ୍ସିକମ୍ ଦେଇଦେବା, ଏହାକୁ ମଧ୍ୟ କିଛି ସମୟ କୁକ୍ କରିନେବା। ଟମାଟୋ ଦେଇଦେବା ଆଉ ଟମାଟୋ କ୍ୟାପ୍ସିକମ୍କୁ ଆମେ କିଛି ସମୟ ଟିକେ ଫ୍ରାଏ କରିନେବା। ଏହାକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ହାଲକା କ୍ରଞ୍ଚି ରଖିବେ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ତ ଟମାଟୋ, ଗାଜର, କ୍ୟାପ୍ସିକମ୍ ସବୁ ହାଲକା ହାଲକା ସିଝି ଯାଇଛି। ଦେଖନ୍ତୁ, କିଛି ସମୟ ଆମେ ଏହାକୁ ଫ୍ରାଏ କରିନେଇଛେ ଆଉ ଏଇଟା ହାଲକା ହାଲକା ସିଝି ଯାଇଛି। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଟିକେ ଲୋ କରିଦେଇଛି। ତାପରେ 2 ଚାମଚ ମୁଁ ଟମାଟୋ କେଚପ୍ ନେଇ ନେଉଛି। ଟମାଟୋ କେଚପ୍କୁ ଟିକେ ସମୟ ଆମେ ମିଶାଇ ନେବା। ତାପରେ ମୁଁ ଏଠି 2 ଚାମଚ ଦେଇଦେଉଛି ମେୟୋନିଜ୍। ମେୟୋନିଜ୍ ଦେବା ଦ୍ୱାରା ଏହାର ସସ୍ଟା ବହୁତ ବଢ଼ିଆ ଆସିଥାଏ। ଯେମିତି ହ୍ୱାଇଟ୍ ସସ୍ ପାସ୍ତା ବନାନ୍ତି, ପିଙ୍କ ସସ୍ ପାସ୍ତା ବନାନ୍ତି, ତ ସେଇଭଳିଆ ଟେଷ୍ଟ ଆସିବ। ତେଣୁକରି ଆପଣ ଥରେ ମେୟୋନିଜ୍ ଦେଇକି ଆପଣ ଦେଖନ୍ତୁ। ଅଳ୍ପ ଟିକେ ଖାଲି ମୁଁ ପାଣି ଦେଇଦେଇଛି, ତା ଦ୍ୱାରା ଦେଖନ୍ତୁ ଭଲ ଭାବେ ମିଶିଯାଇଛି ଆଉ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ସବୁ ଜିନିଷକୁ ମେୟୋନିଜ୍ ଆଉ ଟମାଟୋ ସସ୍ ସହିତ ଭଲ ଭାବେ ମିକ୍ସ କରିନେବା। ଆମର ସସ୍ ରେଡ଼ି ହେଇଯାଇଛି। ଯେଉଁ ଷ୍ଟ୍ରେନରକୁ ଛାଣିକି ରଖିଥିଲେ ପାସ୍ତା, ତାକୁ ଆମେ ଆଡ଼୍ କରିଦେବା ଆଉ ଭଲ ଭାବେ ସବୁ ଜିନିଷକୁ ମିକ୍ସ କରିନେବା। ତ ଝଟପଟ ଆମର ପାସ୍ତା ବନିକି ରେଡ଼ି ହେଇଯାଇଛି। ମାତ୍ର 10ରୁ 15 ମିନିଟ୍ ଲାଗିବ ଆଉ ଆପଣଙ୍କର ପାସ୍ତା ରେଡ଼ି। ତ ଉପରେ ଆମେ ଦେଇଦେବା କିଛି ଚିଲି ଫ୍ଲେକ୍ସ ଆଉ ଦେଇଦେବା କିଛି ଓରିଗାନୋ।
ଲୁଣକୁ ଏଇଠି ଟେଷ୍ଟ କରିକି ଲୁଣ ପକାଇ ଦିଅନ୍ତୁ ଆଉ ମିକ୍ସ କରିନିଅନ୍ତୁ। ତ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଆମର super tasty yummy yummy ପାସ୍ତା ବନିକିନା ରେଡ଼ି ହେଇଛି। ଆପଣମାନେ ଦେଖିପାରିଲେ କେତେ ଜଲ୍ଦି ବନିଗଲା। ତ ଭଲ ଭାବେ ଏହାକୁ ଗୋଟେ ମିକ୍ସ କରିଦେବା। ତାପରେ ଆମେ ଏହାକୁ ସର୍ଭିଂ ବାଉଲକୁ ବାହାର କରିନେବା। ଉପରେ କିଛି ଚିଲି ଫ୍ଲେକ୍ସ ଦେଇକି ଏହାକୁ ଆମେ ସର୍ଭ କରିବା। ଯଦି ଘରେ ଛୋଟ ପିଲା ଅଛନ୍ତି, ତାହେଲେ ଚିଲି ଫ୍ଲେକ୍ସକୁ ଆପଣ ଆଭଏଡ଼ କରନ୍ତୁ। ତ ଆମର ହଟ୍ ଆଣ୍ଡ ସୁଇଟ୍ ଆଉ ୟମି ୟମି ପାସ୍ତା ବନିକିନା ବିଲକୁଲ ରେଡ଼ି। ଗୋଟେ ନୂଆ ଡିଫରେଣ୍ଟ ଷ୍ଟାଇଲରେ ଆମେ ବନେଇଛେ। ଆପଣମାନେ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ସସ୍ କରିବାର କୌଣସି ଝଞ୍ଝଟ ନାହିଁ। ତ ଦେଖିବେ ବହୁତ ବଢ଼ିଆ ଲାଗିବ। ଛୋଟଠୁ ବଡ଼ ସମସ୍ତେ ନିଶ୍ଚୟ ଏହାକୁ ଲାଇକ୍ କରିବେ। ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ବନେଇ ପାରିବେ, ସକାଳେ ବ୍ରେକଫାଷ୍ଟରେ ବି ବନେଇ ପାରିବେ, କିମ୍ବା ଛୋଟ ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଚିଲି ଫ୍ଲେକ୍ସକୁ ଆଡ଼୍ କରିବେନି, ବାସ୍ ତାଙ୍କୁ ସେମିତି ବି ଦେଇପାରିବେ, ସେମାନେ ବଢ଼ିଆ ସେ ଖୁସିରେ ଖାଇଦେବେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ପାସ୍ତା ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ସମସ୍ତଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବି ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।